ପାଖେଇ ଆସୁଛି ସାଧାରଣ ନିର୍ବାଚନ। ସରଗରମ ହେଲାଣି ରାଜ୍ୟ ରାଜନୀତି। ଟିକେଟ୍ ପାଇଁ ଆରମ୍ଭ ହେଲାଣି ବିଜେଡିର ସର୍ଭେ। କାହାକୁ ମିଳିବ ଟିକେଟ୍, କିଏ ପଡ଼ିବ ବାଦ? ଗୋଟାଏ ପଟେ ଆଗୁଆ ନିର୍ବାଚନ ପାଇଁ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ବିଧାୟକ ଏବଂ ସାଂସଦଙ୍କ ଲୋକପ୍ରିୟତା, ଭାବମୂର୍ତ୍ତିର ରିପୋର୍ଟ ସଂଗ୍ରହ କରି ଦଳର ସୁପ୍ରିମୋଙ୍କୁ ପ୍ରଦାନ କରାଯିବ। କେଉଁ ନିର୍ବାଚନ ମଣ୍ଡଳୀରେ ସରକାରୀ ବିରୋଧୀ ହାୱା ରହିଛି, ତାର ମଧ୍ୟ ସର୍ଭେ କରୁଛି ଶାସକ ଦଳ। ଆଉ ସର୍ଭେ ଆଧାରରେ ଦଳ 2024 ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରିବ ବୋଲି କୁହାଯାଉଛି। ଭୁବନେଶ୍ୱର ନିର୍ବାଚନ କ୍ଷେତ୍ରରେ ଏକାମ୍ର ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ନିର୍ବାଚନ ମଣ୍ଡଳୀ ପୁରୁଣା ଭୁବନେଶ୍ୱରକୁ ବୁଝାଏ। ଏଠାରେ ଦୀର୍ଘ ଦିନ ହେବ ବିଜେଡି ନିଜର ଦବଦବା ଜାହିର କରିଆସୁଛି। ଅଶୋକ ଚନ୍ଦ୍ର ପଣ୍ଡା ଏହି ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଜେଡିର ବିଧାୟକ ହେଲେଣି। କିନ୍ତୁ ଏବେ ତାଙ୍କ ଆଗରେ ପ୍ରତିବନ୍ଧକ ସାଜିଛନ୍ତି ଦୁଇ ଜଣ ଯୁବ ନେତା, ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଏବଂ ରଣଜିତ ମହାପାତ୍ର। ଏହା ସହିତ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିବା କଥା ମଧ୍ୟ କୁହାଯାଉଛି। ଆହୁରି ମଧ୍ୟ ଲିଙ୍ଗରାଜ ମନ୍ଦିରର ଜମି ବିବାଦ ତାଙ୍କ ପାଇଁ ବଡ଼ କଣ୍ଟା ହୋଇପାରେ ବୋଲି କୁହାଯାଉଛି। ଏହାକୁ ନେଇ ବିରୋଧୀ ଦଳ ବହୁବାର ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ କରିସାରିଛି। ତେବେ ଯଦି ଚର୍ଚ୍ଚା କରାଯାଏ ଦୁଇ ଯୁବନେତାଙ୍କ ମଧ୍ୟରେ ପ୍ରଥମରେ ଆସନ୍ତି ରଣଜିତ ମହାପାତ୍ର, ଯିଏକି ଛାତ୍ର ଜୀବନରୁ ବିଜେଡି ସହିତ କାମ କରିଆସିଛନ୍ତି ଏବଂ ରାଜ୍ୟର ଛାତ୍ର ସଭାପତି ମଧ୍ୟ ରହିଆସିଛନ୍ତି ଏବଂ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦଳ ତାଙ୍କୁ ବସାଇଛି। ସେହିପରି ଭାବରେ ଦ୍ୱିତୀୟରେ ଅଛନ୍ତି ସଂଗ୍ରାମ କେଶରୀ ପାଇକରାୟ, ଯିଏକି ବିଜେପିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପାଥେୟ କରି ବିଜେଡିରେ ସାମିଲ ହୋଇଥିଲେ। ଦଳ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେଇ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଇଛନ୍ତି। ଏବେ ମଧ୍ୟ ସେ ଖଦି ବୋର୍ଡର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଆସୁଛନ୍ତି। ସେ ମଧ୍ୟ ଏହି ଆସନରୁ ଟିକେଟ୍ ପାଇଁ ରାଜନୈତିକ ଦୌଡ଼ରେ ଅଛନ୍ତି। ଯଦି ଏହି ଦୁଇ ଯୁବନେତାଙ୍କ ମଧ୍ୟରୁ ବିଜେଡିର ସୁପ୍ରିମୋ କାହାକୁ ବି ଟିକେଟ୍ ଦିଅନ୍ତି, ତେବେ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ରାଜନୈତିକ କ୍ୟାରିୟର ଏଇଠାରେ ଠପ୍ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, live life Odia.